କୌଣସି ନିପଟ ମଫସଲ ନୁହେଁ। ଖୋଦ୍ ସ୍ମାର୍ଟ ସିଟି ରାଉରକେଲାର 10 ଜଣ ଦାଦନ ଶ୍ରମିକ ବନ୍ଧକ ପଡ଼ିଛନ୍ତି ସୁଦୂର ଉତ୍ତରପ୍ରଦେଶର ଚିରିଆକୁଟ ଇଟାଭାଟିରେ। ରାଉରକେଲାର 10 ଜଣ ଶ୍ରମିକଙ୍କୁ ବନ୍ଧୁକ ମୁନରେ ଧମକ ଦେଇ ବନ୍ଧକ ରଖିଛି ଇଟାଭାଟି ମାଲିକ। ଗୋପବନ୍ଧୁ ପାଲିର ଜିତୁ ଓରାମ ନାମକ ଜଣେ ଶ୍ରମିକ ସେମାନଙ୍କ କବଳରୁ ଖସି ଆସି ରାଉରକେଲା ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଅନ୍ୟ 10 ଜଣଙ୍କ ପରିବାର ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଅଧିକ ସୂଚନା ପାଇଁ ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ ରହିଛନ୍ତି। ଦେବବ୍ରତ, ଯେଉଁ 10 ଜଣ ଶ୍ରମିକ ବର୍ତ୍ତମାନ ବନ୍ଧକ ପଡ଼ିଛନ୍ତି ଉତ୍ତରପ୍ରଦେଶର ଇଟାଭାଟିରେ, ସେମାନଙ୍କୁ ଫେରାଇ ଆଣିବା ପାଇଁ କୌଣସି ବ୍ୟବସ୍ଥା କରାଗଲାଣି କି?
ଦେଖନ୍ତୁ ଆଇସା, ଗତକାଲି ଯେ ଜିତୁ ଓରାମ ପ୍ଲାଣ୍ଟସାଇଟ୍ ଥାନାରେ ଆସିକି ଏଫଆଇଆର କଲେ, ଏଫଆଇଆର କଲା ପରେ କେସ୍ ମାମଲା ରୁଜୁ ହେଇଛି ଏବଂ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ସେଇ ଉତ୍ତରପ୍ରଦେଶର ବନାରସ ଅନ୍ତର୍ଗତ ଯୋଉ ଚିରିଆକୁଟ ଗାଁକୁ ଯିବା ପାଇଁ ପ୍ରସ୍ତୁତି ଚଲାଇଛି, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି। ଆମେ ଯଦି କହିପାରିବା ଯେ ନଭେମ୍ବର ଅକ୍ଟୋବରର ଶେଷ ସପ୍ତାହରେ ହିଁ ସେ ଯୋଉ ବବଲୁ ସିଂ ନାମକ ଜନକ ବ୍ୟକ୍ତି, ଯିଏକି ଗୋପବନ୍ଧୁ ପାଲିରେ ରହେ ବୋଲି ନିଜକୁ ପରିଚୟ ଦେଇଥିଲା, ରାଉରକେଲାର ମୂଳ ବାସିନ୍ଦା, କିନ୍ତୁ ବାସ୍ତବିକ ସେ ଉତ୍ତରପ୍ରଦେଶର ବନାରସ ଅଞ୍ଚଳର ଏବଂ ସିଏ ଏଠି ଲୋକମାନଙ୍କୁ, ଯୋଉ ଗରିବ ଲୋକମାନେ କାମ ପାଉନାହାନ୍ତି, ସେମାନଙ୍କୁ କଣ୍ଟାକ୍ଟ କରିଥିଲା। ପାଖାପାଖି 12 ଜଣ ଲୋକଙ୍କୁ ସେ କଣ୍ଟାକ୍ଟ କରିଥିଲା। କଣ୍ଟାକ୍ଟ କଲା ପରେ ସେମାନଙ୍କୁ ସେ ନେଇଥିଲା, ଯେଉଁଥିରେ କି କିଛି ମହିଳା ଥିଲେ, କିଛି ନାବାଳିକା ଥିଲେ ଏବଂ ସେମାନଙ୍କୁ ସେ ନେଇକି ଯାଇଥିଲା ନାଲା ରୋଡ, ଲାଲ ବିଲ୍ଡିଂ ଏବଂ ଗୋପବନ୍ଧୁ ପଲ୍ଲୀ, ଏହି ତିନୋଟି ଅଞ୍ଚଳରୁ 12 ଜଣ ଲୋକଙ୍କୁ ସେ ନେଇଥିଲା। ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ନେଇଥିଲା, 2 ତାରିଖ ସମ୍ଭବତଃ ନେଇଥିଲା, ଟ୍ରେନରେ ନେଇକି ଯାଇଥିଲା ଏବଂ ସେଠାରେ ନେଇକି ଚିଡ଼ିଆକୁଟର ଏକ ଇଟା ଭାଟିରେ ସେ କାମ କରିବା ପାଇଁ ସେଠି କହିଥିଲା। ସେମାନଙ୍କୁ ପ୍ରଥମେ ସେ କହିଥିଲା ଯେ ଭଲ ଚାକିରିରେ ଲଗେଇଦେବ, 350 ଟଙ୍କା ମାସକୁ ଦରମା, ଦୈନିକ ମଜୁରୀ ହିସାବରେ ସେ ଦିଆଯିବ। ତେଣୁ ସେମାନଙ୍କୁ ସେଇ ପ୍ରଲୋଭନ ଦେଖି ନେଇଥିଲା, କିନ୍ତୁ ସେଠାରେ ସେ ବାଧ୍ୟ କରିଥିଲା ଇଟା ଭାଟିରେ ଦାଦନ ଶ୍ରମିକ ଭାବେ, ଯୋଉ ଯାହାର ପ୍ରତିବାଦ କରିଥିଲେ ଏମାନେ, କିନ୍ତୁ ଜୋର ଜବରଦସ୍ତ ସେଠାରେ ସେ କାମ କରିବାକୁ ସେମାନଙ୍କୁ କୁହାଯାଇଥିଲା, ବାଧ୍ୟ କରାଯାଇଥିଲା ଏବଂ ଯେଉଁମାନେ ସେଠୁ ବିରୋଧ କରିଥିଲେ ତାଙ୍କୁ ବନ୍ଧୁକ ମୁନରେ ମଧ୍ୟ ଧମକ ଦିଆଯାଇଥିଲା। ସେଥିରୁ ପ୍ରଥମେ ଗୋଟେ ମହିଳା ଖସି ଆସିଥିଲା ଏବଂ ତାପରେ ଜିତୁ ଓରାମ ନାମକ ଯେ ଦାଦନ ଶ୍ରମିକ ଖସି ଆସିଲା ପରେ ଗତକାଲି ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦେଇଛି। ଆମେ ବର୍ତ୍ତମାନ ଆସିଛୁ, ଆଉ ଯେଉଁମାନେ ଯାଇଥିଲେ ତାଙ୍କର ସେ ପତ୍ନୀ ଅଛନ୍ତି। କ'ଣ ଆପଣଙ୍କ ନାଁ ଆଜ୍ଞା?
ଲକ୍ଷ୍ମୀନାଥ।
ଲକ୍ଷ୍ମୀନାଥ, ଯିଏକି ତାଙ୍କର ସ୍ୱାମୀ, ଆପଣଙ୍କ ସ୍ୱାମୀଙ୍କ ନାଁ?
ରବୀନ୍ଦ୍ରନାଥ।
ରବୀନ୍ଦ୍ରନାଥ ଏବଂ ଜାବିୟର ମୁଣ୍ଡା, ତାଙ୍କ ସ୍ୱାମୀ ମାନେ ଏବେ ଫସିକି ରହିଛନ୍ତି। ଆହୁରି ତାଙ୍କ ସହିତ 8 ଜଣ ଫସି ରହିଛନ୍ତି। ପଚାରି ବୁଝିବି। कब बताइए थोड़ा विस्तार से कैसे हुआ?
यहाँ से हम लोग ले फुसला के ले गया, बोला चलो काम देंगे अच्छा वाला, वहाँ अच्छा काम है, हल्का काम है बोल के बोला। उसका बाद हम लोग के यहाँ 11 बजे ट्रेन में फिर हम लोग बैठाए उसको, ये लोग को ट्रेन में बैठाने के बाद में वहाँ हो गया। जब पहुँचा तो एक ही दिन खाली फोन किया, फिर वहाँ से और फोन उन नहीं करता है। हम लोग यहाँ से फोन करते हैं तो काट देता है, बात करने ही नहीं देता है। एक बार भी हम लोग से बात नहीं हुआ ना, बोला यहाँ पैसा भेज देंगे, पहुँचा देंगे, ना अपने आता है ना आदमी से मेरे को बात करने देता है। लेके गया और आदमी सबके मेरा मार रहा है, वहाँ बंधन बना के रखा है।
बंदूक तो दिखाया, धमकी दे रहा है क्या?
हाँ, मारता है। जीतू ना, जीतू बोल रहा है कि बंदूक दिखाता है, मारता है बोल के बोल रहा है।
जाबिर मुंडा को पत्नी अपन बोलिए, कैसे क्या हुआ?
बहुत गए, मार खा खा के काम कर रहे हैं।
बात हुआ उनसे?
हाँ, नहीं।
बात नहीं हुआ।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
क्या लग रहा?
ରାଉରକେଲା ରହିଥିଲେ ଆମ ପ୍ରତିନିଧି ଦେବବ୍ରତ, ଯିଏ ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 10 ଜଣ ଦାଦନ ଶ୍ରମିକ ବନ୍ଧକ ପଡ଼ିଛନ୍ତି ସୁଦୂର ଉତ୍ତରପ୍ରଦେଶ ଚିରିଆକୁଟ ଇଟାଭାଟିରେ। ତେବେ ବନ୍ଧୁକ ମୁନରେ ଇଟାଭାଟି ମାଲିକ ସେମାନଙ୍କୁ ଜବରଦସ୍ତ ରଖି କାମ କରୁଥିବା ସୂଚନା ଆସୁଛି।